ଭାରତୀୟ ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଗୋଟେ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଯଦି ଦେଖିବା, ଗାନ୍ଧୀ ଜୟନ୍ତୀ ଛୁଟି ପରେ ଆଜି ଯେତେବେଳେ ସେୟାର ମାର୍କେଟ ଖୋଲିଲା ତ ବଜାରର ଅଙ୍କ ଆରମ୍ଭରୁ ହିଁ ହ୍ରାସ ପାଇଛି, ଆଉ ଯାହାକୁ ନେଇ ନିବେଶକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଆଜି ସେୟାର ମାର୍କେଟରେ ସେନ୍ସେକ୍ସ 700 ଅଙ୍କ ହ୍ରାସରେ ଚାଲିଛି। ସେହିପରି ନିଫ୍ଟିରେ 345 ଅଙ୍କ ହ୍ରାସ ପାଇଛି। କେବଳ ଭାରତୀୟ ସେୟାର ବଜାର ନୁହେଁ, ବରଂ ବିଶ୍ୱର ଅନେକ ଦେଶର ଷ୍ଟକ୍ କାରବାର ପ୍ରଭାବିତ ହୋଇଛି। ଆମେରିକା ଓ ୟୁରୋପୀୟ ଦେଶରେ ସେୟାର ମାର୍କେଟର ସ୍ଥିର ହାରରେ ଯାହାକି ଆରମ୍ଭ ହୋଇଛି। ଅପରାହ୍ନ ସୁଦ୍ଧା କ'ଣ ସ୍ଥିତି ରହୁଛି ତାହା ସ୍ପଷ୍ଟ ହେବ, କିନ୍ତୁ ଯୁଦ୍ଧର ପ୍ରଭାବ ଯଦି ଦେଖିବା ତାହେଲେ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଗାନ୍ଧୀ ଜୟନ୍ତୀ ଛୁଟି ପରେ ଯେତେବେଳେ ଆଜି ସେୟାର ବଜାର ଖୋଲିଥିଲା, ସେତେବେଳେ ବଜାରର ଅଙ୍କ ଆରମ୍ଭରୁ ହ୍ରାସ ପାଇଛି, ଯାହାକୁ ନେଇ ନିବେଶକଙ୍କ ଚିନ୍ତା ବଢ଼ିଛି। ଆଜି ସେୟାର ମାର୍କେଟରେ ସେନ୍ସେକ୍ସ 700 ଅଙ୍କ ହ୍ରାସରେ ଚାଲିଛି, ଆଉ ନିଫ୍ଟିରେ 345 ଅଙ୍କ ହ୍ରାସ ପାଇଛି। ଯଦି ଦେଖିବା, କେବଳ ଭାରତୀୟ ସେୟାର ବଜାର ନୁହେଁ, ବରଂ ବିଶ୍ୱର ଅନେକ ଦେଶର ଷ୍ଟକ୍ କାରବାର ବି ପ୍ରଭାବିତ ହୋଇଛି। ଆଉ ଆମେରିକା, ୟୁରୋପୀୟ ଦେଶରେ ସେୟାର ମାର୍କେଟ ସ୍ଥିର ହାରରେ ଆରମ୍ଭ ହୋଇଛି। ତେବେ ଅପରାହ୍ନ ସୁଦ୍ଧା ନଜର ରହିଛି ଯେ କ'ଣ ସ୍ଥିତି ରହୁଛି ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁ ଆଲୋଚନା ହେଉଥିଲା ଯେ ଯୁଦ୍ଧର ପ୍ରଭାବ ବିଶେଷ ଭାବରେ ଭାରତ ଉପରେ ପଡ଼ିବ ଏବଂ ଭାରତର ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରିବ। ଯଦିଓ ବର୍ତ୍ତମାନ ସମୟରେ ସେ ବାବଦରେ ସ୍ପଷ୍ଟ ଚିତ୍ର ଆସୁନାହିଁ ବା ଆଗକୁ କ'ଣ ଚିତ୍ର ରହୁଛି ତାହା ଦେଖିଲା ପରେ ହିଁ ସ୍ପଷ୍ଟ ହେବ, କାରଣ ଯୁଦ୍ଧ ଯେଉଁଭଳି ଭାବରେ ଘନଉଛି, ଯଦି ଏଇଭଳି ଜାରି ରହିଲା, ଯେମିତିକି ଇରାନର ଯେଉଁ ତେଲ ଡିପୋ ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରାଯାଉଛି, ତ ଯଦି ଏଇଭଳି ଗୋଟିଏ ଜାରି ରହିଲା ବର୍ତ୍ତମାନ ସମୟରେ ଯୁଦ୍ଧ, ତାହେଲେ ଆଗକୁ ସ୍ଥିତି କ'ଣ ହେବ ଏବଂ କେଉଁଭଳି ସ୍ଥିତି ଦେଖାଦେବ ଆଉ ବିଶେଷ ଭାବରେ ଭାରତ ପ୍ରଭାବିତ ହେବ, ବିଶେଷଜ୍ଞମାନେ ମଧ୍ୟ ଏ ବାବଦରେ ଆକଳନ କରୁଛନ୍ତି। ଆଉ ଏପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯେତେବେଳେ କି ସେୟାର ମାର୍କେଟ 2 ତାରିଖ ଛୁଟି ଥିଲା ଗାନ୍ଧୀ ଜୟନ୍ତୀ ପାଇଁ, 3 ତାରିଖ ଯେତେବେଳେ ସେୟାର ମାର୍କେଟ ଖୋଲିଛି ଆରମ୍ଭରୁ ହିଁ ହ୍ରାସ ପାଇଛି। ତ ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ରହିଛନ୍ତି ତ୍ରିନାଥ ଲେଙ୍କା, ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେଉଁ ଆଶଙ୍କା କରାଯାଉଥିଲା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ, ତ ସେୟାର ମାର୍କେଟ ଖୋଲୁ ଖୋଲୁ ହିଁ ଯାହା ହ୍ରାସରେ ଚାଲିଛି 700 ଅଙ୍କ।
ନମସ୍କାର। ଯଦି ଦେଖିବା ଯେ ଆମେ ଯାହା ଆଶଙ୍କା କରୁଥିଲେ, ମଧ୍ୟପ୍ରାଚ୍ୟର ଯୋଉ ଯୁଦ୍ଧର ବର୍ତ୍ତମାନ ଯୋଉ ଚାଲିଛି, ଘମାଘୋଟ ଲଢେଇ ଚାଲିଛି, ଇସ୍ରାଏଲ, ଲେବାନନ, ଆପଣଙ୍କର ଏପଟେ ଇସ୍ରାଏଲ ସିରିଆ ଉପରେ ଆକ୍ରମଣ କଲାଣି। ତେଣୁ ଏଇ ଯୋଉଟା ବର୍ତ୍ତମାନ ସିଚୁଏସନରେ କ୍ରୁଡ ଅଏଲର ପ୍ରାଇସ୍ ଯେହେତୁ ବର୍ତ୍ତମାନ ଉପରମୁହାଁ ଦେଖେଇଛି, ସେଥିପାଇଁ ଷ୍ଟକ୍ ମାର୍କେଟରେ ବି ଆପଣଙ୍କର ଯଦି ଦେଖିବେ ଆଜି ସକାଳୁ ପାଖାପାଖି 800 ପଏଣ୍ଟ ବର୍ତ୍ତମାନ ତଳେ ଟ୍ରେଡ୍ କରୁଛି, ପ୍ରାୟ 770 ପଏଣ୍ଟ, ମାନେ ଯୋଉଟା କି 85,000 ଥିଲା, ସେ ବର୍ତ୍ତମାନ ଆଉ 83,495ରେ ବର୍ତ୍ତମାନ ଟ୍ରେଡ୍ କରୁଛି ସେନ୍ସେକ୍ସ। ତେଣୁ ଏ ସିଚୁଏସନ ବର୍ତ୍ତମାନ ଯଦି ଦେଖିବା, ଆମର ଇଣ୍ଡିଆରେ ବି ଏମିତି ବି ଗୋଟେ ଭ୍ୟାଲୁଏସନ ୱାଇଜ ବହୁତ ଉପରେ ଓଭର ଭ୍ୟାଲୁ ଥିଲା। ତେଣୁ ସେଥିପାଇଁ ଇଏ ଗୋଟେ କ୍ଲୁ ଯଦି ବି ନେଲା, ତେଣୁ ସେଥିପାଇଁ ମାର୍କେଟ ଗୋଟେ କରେକ୍ସନ ହଉଛି। ଆଉ ଏ କରେକ୍ସନ ବି ଆମେ ତାକୁ welcome କରିବା, ଯୋଉଟା କି ଇଏ ଗୋଟେ ହେଲ୍ଦି କରେକ୍ସନ। କାରଣ ବର୍ତ୍ତମାନ ଯଦି ଦେଖିବା ଷ୍ଟକ୍ ମାର୍କେଟରେ ଭ୍ୟାଲୁଏସନ ୱାଇଜ ବା ପ୍ରାଇସ୍ ଅର୍ନିଂ ରେସିଓ ଯଦି ଦେଖିବା, ଓଭର ଭ୍ୟାଲୁଡ ଅଛି। ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ଯୋଉ ସିଚୁଏସନ ଦେଖେଇଛି, ଏବେ ବି 1%ର କରେକ୍ସନ, ପାଖାପାଖି 0.9%ର କରେକ୍ସନ, ଏଇଟା କିଛି ବେଶୀ ବଡ କଥା ନୁହେଁ। ଆମେ ମାର୍କେଟରେ ଏକ୍ସପେକ୍ଟ କରୁଥିଲେ ବା 10 to 15% correction, ଗୋଟେ ହେଭି କରେକ୍ସନ ହେଲେ ଯୋଉଟାକି ପ୍ରପର ଭ୍ୟାଲୁଏସନକୁ ଆସିବ। ତେଣୁ ଇଏ ଗୋଟେ କ୍ଲୁ ନଉଛି, କାରଣ ଇଣ୍ଡିଆନ ମାର୍କେଟରେ ଦେଖିବା ଇକୋନୋମି ଷ୍ଟ୍ରଙ୍ଗ ଇକୋନୋମି ରହିଛି। ତେଣୁ ଇଣ୍ଡିଆନ ଇକୋନୋମି ଲଙ୍ଗ ରନରେ ବେଟର ରିଟର୍ଣ୍ଣ ଦବ। ତେଣୁ ସେଇ ହିସାବରେ ବର୍ତ୍ତମାନ ଯାହା ମାର୍କେଟ କରେକ୍ସନ ଦଉଛି, ଏଟାକୁ ସମସ୍ତେ welcome ବି କରୁଛନ୍ତି ଏବଂ ବାୟର୍ସ ମାନେ ବାଇଂ କରୁଛନ୍ତି। ଆପଣ ଯଦି ଦେଖିବେ ଲାଷ୍ଟ ଟ୍ରାଞ୍ଜାକ୍ସନ ଡେଟ୍ରେ ଆପଣଙ୍କର ଯଦି 5580 କୋଟି ଟଙ୍କା ଫରେନ୍ ଇନଭେଷ୍ଟର ସେମାନେ ସେଲ୍ କରିଥିଲେ, କିନ୍ତୁ ଆମେ ଡୋମେଷ୍ଟିକ ଇନଭେଷ୍ଟର୍ସ ପାଖାପାଖି 4609 କୋଟି ଟଙ୍କା କିଣିଥିଲେ କ୍ୟାଶ ସେଗମେଣ୍ଟରେ। ତେଣୁ ଓଭରଅଲ ମାର୍କେଟରେ ଯେତେବେଳେ ଖସୁଛି ବା ଆପଣଙ୍କର କରେକ୍ସନ ହଉଛି, ସେଥିରେ ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ, ଆପଣଙ୍କର ରିଟେଲ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ସେମାନେ ତାଙ୍କର ବାଇଂ କରୁଛନ୍ତି, ଯୋଉଟା କି ଭ୍ୟାଲୁଏସନ ୱାଇଜ।
କିନ୍ତୁ ବର୍ତ୍ତମାନ ଯୋଉ ଆଶଙ୍କା କରାଯାଉଥିଲା ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଆଜି କାରବାର ଆରମ୍ଭରୁ ହିଁ ହ୍ରାସ ଦେଖିବାକୁ ମିଳିଛି, ତ ମଧ୍ୟାହ୍ନ ଯାଏ ଅପେକ୍ଷା କରିବାକୁ ପଡ଼ିବ, ଅପରାହ୍ନ ଯାଏ ଅପେକ୍ଷା କରିବାକୁ ପଡ଼ିବ ନା ଆଜି ଦିନ ତମାମ ଏଇଭଳି ସ୍ଥିତି ରହିବ? କ'ଣ ଲାଗୁଛି, ଆଉ ଆଗକୁ ଯାଇକି ସ୍ଥିତି କ'ଣ ହେଇପାରେ ଯଦି ଏମିତି ଯୁଦ୍ଧ ଲାଗିଲା?
ଦେଖନ୍ତୁ, ଏଥିରେ ଯାହା ଅଲରେଡି ଫ୍ୟାକ୍ଟର ହେଇଛି, ଯେତେବେଳେ ଆମେରିକା ବ୍ୟାକ୍ ରହିଛି, ସେଭଳିଆ କିଛି ବଡ କିଛି ପ୍ରୋବ୍ଲେମ ଦେଖାଯାଉନି। କାରଣ ଆପଣ ଯଦି ଦେଖିବେ ଆମେରିକା ବ୍ୟାକ୍ ରହିଛି ଇସ୍ରାଏଲର, ତେଣୁ ସେଥିପାଇଁ ଏଭଳିଆ କିଛି ସ୍ଥିତି ଆସୁନି ଯୋଉଟା କି ୱାର୍ଲଡ ୱାର ବା ଏସବୁ ଗୁଡା କିଛି ହବ ବୋଲି। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ଦେଖାଯାଉଛି ଯେ ମାନେ ଇରାନ ଯେହେତୁ ବର୍ତ୍ତମାନ ଚେଷ୍ଟା କରୁଛି ଯେ ସବୁ ମୁସଲିମ କଣ୍ଟ୍ରିକୁ ଏକଠା କରିକି ସେମାନଙ୍କୁ କରିବା ପାଇଁ, ବଟ୍ ଏଇଟା ଏତେ ସହଜ ହବନି। କାରଣ ଇସ୍ରାଏଲର ଆଟାକ୍ ଯୋଉଟା ଅଛି, ସେମାନେ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ଏବଂ ଏଭଳିଆ ସ୍ଥିତି ସେମାନେ ଯୋଉମାନେ ବି ସବୁ ଏକଠା ହେଇକି କରିବେ, ତେଣୁ ସେଥିରେ ସେମାନଙ୍କୁ ହିଁ ବେଶୀ ପ୍ରୋବ୍ଲେମ ହବ। ତେଣୁ ସେଥିପାଇଁ ମତେ ଏତେ ଲାଗୁନି ଯେ ଏତେ ବଡ କରେକ୍ସନ ହବ ବୋଲି। ଯୋଉଠି ଯଦି ବି ଆସୁଛି, ବର୍ତ୍ତମାନ କରେକ୍ସନ କିଛି ମାତ୍ରାରେ ହଉଛି। ତେଣୁ ଏଟାକୁ ଆମେ ସେଇ ହିସାବରେ ନେଇପାରିବା। 1%, 0.9% କରେକ୍ସନ, ସେଭଳିଆ କିଛି କରେକ୍ସନ। ଯଦି ଆପଣ ଇଲେକ୍ସନ ଡେଟ୍ରେ ଦେଖିବା, 4000 ପଏଣ୍ଟର କରେକ୍ସନ ହେଇଥିଲା, ଯୋଉଟା କି ସେଟା ହଉଛି ତାକୁ କହିବା ଆମେ ଗୋଟେ ବଡ କରେକ୍ସନ ବା ଗୋଟେ ମାର୍କେଟ କ୍ରାସ୍ ବୋଲି କହିପାରିବା। ତେଣୁ
ବର୍ତ୍ତମାନ ମାର୍କେଟ କ୍ରାଶ ଭଳି ସ୍ଥିତି ଉପୁଜିନି?
ବର୍ତ୍ତମାନ ଏପର୍ଯ୍ୟନ୍ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 10ଟା, ଦିନ 10ଟା ପର୍ଯ୍ୟନ୍ତ ଯଦି ଦେଖିବା ଯେ ବର୍ତ୍ତମାନ ଏଭଳିଆ ସ୍ଥିତି କିଛି ଉପୁଜିନି। ଯଦି ଏଭଳିଆ କିଛି ସମସ୍ତେ ଯଦି ମିଶିଲେ, ଗୋଟେ ମାନେ ୱାର, ମାନେ ଲାଇକ୍ ସବୁ କଣ୍ଟ୍ରି ମିଶିଗଲେ, ଏ ଗୋଟେ ପଟେ ସିଏ ଗୋଟେ ପଟେ ହେଲେ, ସେଭଳିଆ ସ୍ଥିତି ଯଦି ଆସିଲା, କ୍ରୁଡ ଅଏଲ ଉପରେ ଯଦି ଆପଣଙ୍କ ଉପର ମୁହାଁ ହେଇଗଲା, ବର୍ତ୍ତମାନ $75 ପାଖାପାଖି ଟ୍ରେଡ୍ କରୁଛି ପର ବ୍ୟାରେଲ, ଯଦି ସେ $90, $100 ପାଖାପାଖି ପହଞ୍ଚିଗଲା, ଯେହେତୁ ଇରାନ ବେଶୀ କଣ୍ଟ୍ରିକୁ କ୍ରୁଡ ଅଏଲ ଆପଣଙ୍କର ଏକ୍ସପୋର୍ଟ କରେ, ତେଣୁ ସେଥିପାଇଁ ଯଦି ସେଭଳିଆ ସ୍ଥିତି ଆସିଲା, ଦେନ୍ ସେତେବେଳେ ଯାଇକି ବଡ ଗୋଟେ କରେକ୍ସନ ହବ ବୋଲି ଆଶଙ୍କା କରାଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯୁଦ୍ଧର ପ୍ରଭାବ କେମିତି ସୂଚକାଙ୍କ ଉପରେ ପଡ଼ିଛି ବା ସେୟାର ବଜାର ଉପରେ ବର୍ତ୍ତମାନ ସମୟରେ ପଡ଼ିଛି, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.